ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ସତ ଖବରକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଅଛି। ଆଜି ସକାଳର କ'ଣ ଟପ୍ ନ୍ୟୁଜ୍ ଅଛି, ଚାଲନ୍ତୁ ଖବର ଉପରେ ନଜର ପକାଇବା। ସୂଚନା ଅନୁସାରେ ଆଜି ଆମେ କଥା ହେବା କି ଆପଣଙ୍କର କିଛି ପେମେଣ୍ଟ ଆସିନାହିଁ କି ଖାତାରେ ଖାତା ଭୁଲ ଥିଲେ ଲାଭ ଅଛି, କିନ୍ତୁ ରେଜିଷ୍ଟର ନାମ ଅଛି, ୱାର୍କ ଅର୍ଡ଼ର ଆସିନାହିଁ। ତେଣୁ ସେ ସବୁ ଡିଟେଲ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା। ତ ସର୍ବପ୍ରଥମେ ଆପଣ ଗୁଗଲ କ୍ରୋମକୁ ଓପନ୍ କରିଦେବେ। ଗୁଗଲ କ୍ରୋମ୍ ଓପନ୍ କରିସାରିଲା ପରେ rhreporting.in gov କୁ ଓପନ୍ କଲା ପରେ ଆପଣଙ୍କର ଯାହା ବି ଚେକ୍ କରିବାର କଥା, ସେ ସବୁ ୱେବସାଇଟ୍କୁ ଆସିଯିବେ। ଏହି ୱେବସାଇଟ୍କି ଆସିଲା ପରେ ପିଏମ୍ କାର୍ଯ୍ୟାଦେଶ ଦେଖ ଅଛି, ପିଏମ୍ କାର୍ଯ୍ୟାଦେଶ ଅଛି। ତାପରେ PMYG ଉପରେ କ୍ଲିକ୍ କରିବେ। ତାପରେ ନ୍ୟୁ ଟ୍ୟାବ୍ ଓପନ୍ ହେବ। କିନ୍ତୁ ଆମେ ଜାଣିବା ଯେ କେଉଁ ବ୍ୟାଙ୍କ ଆକାଉଣ୍ଟକୁ କେଉଁ ଟଙ୍କା, ୱାର୍କର ଅର୍ଡ଼ର ଟଙ୍କା କେଉଁଠିକି ଯାଇଛି, ତାହେଲେ ଜାଣିବା। ଏହିସବୁ ୱେବସାଇଟ୍କୁ ଚେକ୍ କରିବେ। ଏଠି ଆପଣମାନେ ଦେଖିବାକୁ ପାଇବେ ଯେ କର୍ଣ୍ଣରରେ ଲେଖା ହୋଇଥିବ FTO transaction ସମରି ଦିଆଯାଇଥିବ। ଯଦି ଏହି ୱେବସାଇଟ୍କୁ ଆସୁନି ଆପଣମାନେ, ତାହେଲେ ଗୋଟେ କାମ କରିବେ, ସର୍ଚ୍ଚ କରିବେ। କ'ଣ ସର୍ଚ୍ଚ କରିବେ? pmygnic.in Website open କରିବା ପରେ ଏହି ୱେବସାଇଟ୍ ଓପନ୍ କରିସାରିବେ। ତାପରେ ଦେଖିବେ ଦିଆଯାଇଥିବ ରାଇଟ୍ କର୍ଣ୍ଣରରେ ଆବାସ ସ୍ପୋର୍ଟ, ଆବାସ ସ୍ପୋର୍ଟ ଦିଆଯିବ। ତ ଆପଣମାନେ ତାକୁ ଯାଇକିନି କ୍ଲିକ୍ କରିବେ। ଏଣ୍ଟ୍ରି କଲା ପରେ ରିପୋର୍ଟରେ କ୍ଲିକ୍ କରିବା ପରେ ଓପନ୍ ହେବ। ତ ଗୋଟିଏ ନ୍ୟୁ ଟ୍ୟାବ୍ ଓପନ୍ ହେବ। ତାପରେ ଦେଖିବେ ରାଇଟ୍ ହ୍ୟାଣ୍ଡ ପଟେ ଏଠି ବହୁତ ଗୁଡ଼ିଏ ଜିନିଷ ଦିଆଯାଇଛି, ଏଠି ଛାଡ଼ିଦେବେ। ତାପରେ ଦେଖିବେ ଲେଖାଯାଇଛି ଏସ୍ ରିପୋର୍ଟ ବୋଲି। କ'ଣ ଲେଖାହେଇଛି? S report. S report ଗୋଟିଏ ଅପସନ୍ ଅଛି। ତା ରାଇଟ୍ ହ୍ୟାଣ୍ଡ ସାଇଡ୍ ପଟେ ଦେଖିବେ, ଏହି 4 ନମ୍ବରରେ ଦେଖିବେ ଯେ FTO transaction ସମରି ବୋଲି ଗୋଟିଏ ଅପସନ୍ ଦେଖାଯାଉଛି। ଏହି ଆପଣଙ୍କ ମାନେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଗୋଟିଏ ନ୍ୟୁ ଟ୍ୟାବ୍ ଓପନ୍ ହେବ, ଯାହା ଆପଣଙ୍କ ଜାଣିବାର ଅଛି ଯେ ଇୟରଟା ଆଗ ଫାଷ୍ଟ ସିଲେକ୍ଟ କରିଦେବେ। ଇୟର ସିଲେକ୍ଟ ପରେ କଲା ପରେ ମନ୍ଥ ସିଲେକ୍ଟ କରିଦେବେ। ମନ୍ଥ ସିଲେକ୍ଟ କରିସାରିଲା ପରେ ଏଠି ଆସିଯିବ କ'ଣ ନା ପ୍ରଧାନମନ୍ତ୍ରୀ ଆବାସ ଯୋଜନା। ତାପରେ ସେଇଠୁ ଦେଖିଦେବେ ଯେ କେଉଁଠିକି କେତେ ଟଙ୍କା ଗଲା। ବହୁତ ଗୁଡ଼ିଏ ଡିଟେଲ୍ସ ଦେଇଛି, ଆପଣମାନେ ମାରିକି ଚେକ୍ କରିପାରିବେ। Your report, ସତ ଖବର।